ନମସ୍କାର। ପ୍ରତିକାରର ପରିସରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯେତେବେଳେ ଯାହା ନିଷ୍ପତ୍ତି ନିଏ, ତାହା ବେଳେବେଳେ ସାମୟିକ ସମୟର ନିଷ୍ପତ୍ତି ହେଇଥାଏ ଏବଂ ତାହା ବେଳେବେଳେ ଅନେକ ଦିନର ସଂଘର୍ଷର ନିର୍ଯାସ ହେଇଥାଏ। ସାମୟିକ ସମୟରେ କ୍ରୋଧର ବଶବର୍ତ୍ତୀ ହେଇ ନେଉଥିବା ନିଷ୍ପତ୍ତି ନିଷ୍ପତ୍ତି ନୁହେଁ, ଆପାତତଃ ତାହା ଏକ ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ନିଜେ ନିଜକୁ ଦେଇ ବସେ। ଯେମିତି ଆପଣ ଧରନ୍ତୁ, ଆପଣଙ୍କ ଜୀବନଶୈଳୀ ଭିତରକୁ ମୁଁ ଆପଣଙ୍କୁ ଛାଡ଼ିଦେଲି। ଆପଣ ପତ୍ନୀଙ୍କ ଉପରେ ବହୁତ ବେଶୀ ରାଗି ଯାଇଛନ୍ତି। ରାଗିବାର କାରଣ ଅନେକ ହେଇପାରେ। ଛୋଟ ଉଦାହରଣଟିଏ, ଆପଣ କହିଦେଇ ଯାଇଛନ୍ତି ମୁଁ ଆସିଲା ବେଳକୁ ଭଲ ମାଛ ତରକାରୀ ହେଇଥିବ। ପତ୍ନୀ ରାନ୍ଧିଲେନି। ଆସିଲେ ସିଆଡ଼ୁ, ମାଛ ଭଜା ହେଇଛି, କ'ଣ କରିବି, ସମୟ ନଥିଲା, ଲାଇନ୍ ନଥିଲା, ଗ୍ରାଇଣ୍ଡର କରିପାରିଲିନି ମସଲାକୁ, ଖାଇଦିଅ। ଆଜିଠୁ ଆଉ ମାଛ ଖାଇବିନି କି ମାଛ ତରକାରୀ ଖାଇବିନି, ଯା। ଆପଣ କ'ଣ ସତରେ ମାଛ ତରକାରୀ ଛାଡ଼ିଦେବେ ନା ମାଛ ଛାଡ଼ିଦେବେ? ଇଏ ଗୋଟାଏ ଉଦାହରଣ ଆଜ୍ଞା, ବହୁତ ଉଦାହରଣ ଅଛି, ବହୁତ ଉଦାହରଣ ଅଛି ଜୀବନରେ। ପୁଅ ଭଲ ପାଠ ପଢ଼ୁନି, ବହୁତ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ଟ୍ୟୁସନ୍ ଛାଡ଼ୁଛନ୍ତି, କିନ୍ତୁ ପିଲା ପାଠ ପଢ଼ୁନି। ନିଷ୍ପତ୍ତି ନେଉଛନ୍ତି ତତ୍କ୍ଷଣାତ୍, କାଲିଠୁ ଆଉ ଟ୍ୟୁସନ୍ ଯିବୁନୁ, ତ ବହିପତ୍ର ସବୁ ଜାଣିଲେ। ଆଉ ଟିକେ ଗଭୀର ଭିତରକୁ ଆପଣଙ୍କୁ ନେଉଛି, ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଥରେ ଜଣେ ବ୍ୟକ୍ତି ନିଜ ପରିବାରର ଆକ୍ରୋଶମୂଳକ ଭାବକୁ ସହି ନପାରି ଜଙ୍ଗଲକୁ ଚାଲିଗଲା। ପତ୍ନୀ, ପୁଅ, ଝିଅ, ଭାଇ ସମସ୍ତଙ୍କ କଥାରେ ରାଗିକି ବୈରାଗ୍ୟ ଆଚରଣ କରିବି, ବୈରାଗ୍ୟ ହେଇଯିବି, ବୈରାଗ୍ୟ ଲାଭ କରିବି, ଆଉ ଏ ସଂସାର ପ୍ରତି ମୋର କିଛି ମୋହମାୟା ନାହିଁ, ଈଶ୍ୱର ପ୍ରାପ୍ତି ହେବି, ସାଧୁ ହେବି। ଜଙ୍ଗଲରେ ଯାଉଛି। ବାଟରେ ଗଲାବେଳେ ଗୋଟେ ବଡ଼ ଗଛ ଅଛି, ଗଛ ମୂଳରେ ଜଣେ ସାଧୁ ଅଛନ୍ତି, ନିଦ୍ରିତ ମୁଦ୍ରା, ଆଖି ବନ୍ଦ ଅଛି, ମେଡ଼ିଟେସନ୍। ସାମ୍ନାରେ ବସିଲା ଲୋକଟି। ସାଧୁ ଆଖି ଖୋଲିଲେ, ସାଷ୍ଟାଙ୍ଗ ଦଣ୍ଡ ପ୍ରଣିପାତ ହେଲା। ଲୋକଟି ପଚାରିଲା, ଆପଣଙ୍କ ଶରଣକୁ ମୋତେ ନିଅନ୍ତୁ। ସାଧୁ ପଚାରିଲେ, ଆପଣ ତ ମୋତେ ଜାଣିନାହାନ୍ତି। ନା, ସାଧୁଙ୍କୁ ଜାଣିବା କ'ଣ ଦରକାର? ଆପଣ ସାଧୁର ବେଶ ଧାରଣ କରିଛନ୍ତି, ଜଙ୍ଗଲରେ ଏକା ବସିଛନ୍ତି, ଅତଃ ଆପଣ ସଂସାରୀ ନୁହନ୍ତି, ସଂସାର ତ୍ୟାଗୀ ଆପଣ। ସାଧୁ ହସିଲେ, କହିଲେ, ନାଇଁ, ମୋତେ ସଂସାର ତ ମୋର ନଥିଲା, ମୁଁ ତ୍ୟାଗ କ'ଣ କରିବି? ଯାହାର ସଂସାର ଥାଏ ସେ ତ୍ୟାଗ କରେ। ଲୋକଟି କହିଲା, ଆଜ୍ଞା, ମୋର ସଂସାର ଥିଲା, ମୁଁ ତ୍ୟାଗ କରିଛି। ସାଧୁ କହିଲେ, କ'ଣ ପାଇଁ? ତମ ପୁଅକୁ ତମେ ଭଲ ପାଅ ନା? ନା, ନାଇଁ ଆଜ୍ଞା, ପାଉଥିଲି ଯେ ଏବେ ଆଉ ପାଉନି। ପତ୍ନୀଙ୍କୁ ଭଲ ପାଉଥିଲି, ଏବେ ଆଉ ପାଉନି। ଭାଇଙ୍କୁ ଆଜ୍ଞା ଭଲ ପାଉଥିଲି, ଆଉ ଏବେ ପାଉନି। ସାଧୁ କହିଲେ, ଏବେ ଆସିଛ କୁଆଡ଼େ? ନା, ଆପଣଙ୍କ ଶରଣାପନ୍ନ ହେବି, ଈଶ୍ୱରଙ୍କୁ ଭଲ ପାଇବି। ସାଧୁ ହସିଲେ, କହିଲେ ଯେ ତମେ ଜଣକୁ ଭଲ ପାଉଥିଲ ଅତୀତରେ, ଏବେ ଆଉ ଭଲ ପାଉନ, ଭଲ ପାଇବା କ'ଣ ସରିଗଲାଣି? ଲୋକଟି କହିଲେ, ହଁ ଆଜ୍ଞା, ସରିଗଲାଣି, ଆଉ ସେ ଭଲ ପାଇବା ନାହିଁ। ସାଧୁ ହସିଲେ, କହିଲେ, ତମ ମନ ଏବେ ଅଶାନ୍ତ ଅଛି। ଅଶାନ୍ତ ମନରେ ଈଶ୍ୱରଙ୍କୁ ଭଲ ପାଇ ହୁଏନି। ଅଶାନ୍ତ ମନରେ ନେଉଥିବା ନିଷ୍ପତ୍ତି ଯେ କେତେବେଳେ ବଦଳିଯିବ, ସେ କଥା ମୁଁ କ'ଣ କେହି କହିପାରିବେନି। ଅତଃ ଆପଣ ସଂସାର ଭିତରେ ରହି ମଧ୍ୟ ଈଶ୍ୱରଙ୍କୁ ପ୍ରେମ କରିପାରିବେ, ଭଲ ପାଇପାରିବେ। ବିରକ୍ତି ଭାବ ଭିତରେ ଆଣି ଆଉ କାହା ପ୍ରତି ଅନୁରକ୍ତି ଆଣିବା ଏତେ ସହଜ ନୁହେଁ। ଏ କାହାଣୀ ଭିତରେ ଗୋଟେ ସୁନ୍ଦର ଜୀବନ ଦର୍ଶନ ହେଲା ଯେ ଆମେ ସାଂସାରିକ ହେଇ ସଂସାର ପ୍ରତି ମୋହମାୟା ରଖି ସାଂସାରିକ ନ ହେଇପାରିବାର କର୍ମ ହିଁ ଈଶ୍ୱର ଭକ୍ତି। ଆମ ପୁରାଣ ଏମାନଙ୍କର ପ୍ରମାଣ ଅଶେଷ ରଖିଛି। ଧରନ୍ତୁ କେଉଟର କଥା, ନିଜ ପତ୍ନୀ ସହିତ ପରିବାର ସହିତ ରହି ମଧ୍ୟ ରାମଙ୍କୁ ପ୍ରାପ୍ତ ହେଇଥିଲେ। ଅନେକ ପ୍ରମାଣ, ରାଶି ରାଶି ପ୍ରମାଣ। ଧରନ୍ତୁ ସୁଦାମାର କଥା, ସାଂସାରିକ ହୋଇ ମଧ୍ୟ ଭଗବାନ କୃଷ୍ଣଙ୍କର ଅପାର କରୁଣା ଲାଭ କରିଥିଲେ। ଅନେକ ଉଦାହରଣ, ରାଶି ରାଶି ଉଦାହରଣ ଅଛନ୍ତି ଆମ ଶାସ୍ତ୍ରରେ। ସଂସାର ତ୍ୟାଗ ଈଶ୍ୱର ପ୍ରାପ୍ତିର ଏକମାତ୍ର ବାଟ ନୁହେଁ।
କି ସଂସାର ତ୍ୟାଗ ଏକମାତ୍ର ସୁଖର ସୂତ୍ର ନୁହେଁ। ଅତଃ ଈଶ୍ୱର ଯାହା ଆମକୁ ଅଭିନୟ ଦେଇଛନ୍ତି, ଯାହା ରୋଲ୍ ଦେଇଛନ୍ତି, ସେ ରୋଲ୍ଟିକୁ ପ୍ରଥମେ ପାଳନ କରିବା ହିଁ ଜୀବନ ଦର୍ଶନ। ଇଏ ଥିଲା ଆଜିର ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 18 ସେପ୍ଟେମ୍ବର 2022, ରବିବାର, କନ୍ୟା ଅଶ୍ୱିନ 2 ଦିନ, କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମୃଗଶିରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 5ଟା 47। ଆଜି ଦିନାର୍ଦ୍ଧ 11ଟା 48, ନିଶାର୍ଦ୍ଧ 11ଟା 40। କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯୋଗିନୀଙ୍କର ଐଶାନ୍ୟ କୋଣରେ ବାସ। କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର, ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି। ଆଜି ରାହୁକାଳ 4ଟା 15ରୁ 5ଟା 47 ପର୍ଯ୍ୟନ୍ତ ରହିବେ। ଗୁଳିକା କାଳ 2ଟା 43ରୁ 4ଟା 15 ପର୍ଯ୍ୟନ୍ତ ରହିବେ। ଯମଗଣ୍ଡ 11ଟା 40ରୁ 1:12 ପର୍ଯ୍ୟନ୍ତ ରହିବେ। ଶୁଭ ସମୟର ଆକଳନ ଯଦି ଆମେ କରୁଛେ, ତେବେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ସମୟ ବେଶ ଶୁଭଦାୟକ ଥିଲାବେଳେ ପୁନଶ୍ଚ 1ରୁ 2ଟା ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Wands, Nine of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଅନେକ କିଛି ଲକ୍ଷ୍ୟମାନଙ୍କୁ ନେଇ ଆପଣ ଆଗକୁ ବଢ଼ୁଛନ୍ତି। ସମୟ ଆପଣଙ୍କ ସହିତ ଅନେକ କିଛି ଭଲ କଥା ହିଁ କରିବ। ଆପଣାର ମଣିଷମାନଙ୍କ ଗହଣରେ ଜୀବନର ମଜା ନେବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଇଚ୍ଛା ମାନେ ଚରିତାର୍ଥ ହେଲା ଭଳି ଆପଣଙ୍କୁ ଲାଗିବ। କିଛି ମଣିଷଙ୍କର ଖରାପ କଥା ସାମୟିକ ସମୟ ପାଇଁ ଆପଣଙ୍କୁ ଆଘାତ ସିନା ଦେବ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ବଞ୍ଚିବାର ବାହାନା ହେବ। ସମ୍ମାନଦାୟକ ରହିବ ଆଜିର ଦିନ, କର୍ମମୟ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ସମୃଦ୍ଧି ସୌଭାଗ୍ୟକାରକ ରହିବ। ସମ୍ପର୍କଟିଏ ଗଢ଼ି ଉଠିପାରେ, ସମ୍ପର୍କଟିଏ ମଜବୁତ ହୋଇପାରେ। ଏହି ବାହାନାରେ ଦାମ୍ପତ୍ୟ ଜୀବନର ସୁଖବୋଧର କଥା ଦେଖାଯାଉଛନ୍ତି। ଆଜି ମନର ଇଚ୍ଛା, ମନର ସ୍ୱପ୍ନମାନେ ସାର୍ଥକ ହେବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଷ୍ଟ୍ରେନ୍ଥ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କର୍ମ ତ କରୁଛନ୍ତି, କର୍ମର ସଫଳତା ତ ମିଳିବ, କିନ୍ତୁ ଆଜିର ଦିନ ପ୍ରତିଟି ଇଚ୍ଛା ଶକ୍ତିର ବୃଦ୍ଧି କରିବ, ପ୍ରତିଟି ମାନସିକ ଶକ୍ତିକୁ ସମୃଦ୍ଧି କରିବ। ଆଜିର ଦିନରେ ଆପଣ ନିଜ କାମ ସହିତ ହିଁ ସଂଶ୍ଳିଷ୍ଟ ରହିବେ, ଆଉ କିଛି ଆପଣଙ୍କ ସହିତ ସମ୍ପୃକ୍ତି ହିଁ ରଖିବନି। ଆଜି ସବୁଯାକ ସମୟ ନିଜ କର୍ମ ଉପରେ ହିଁ ଦେଇଦେବେ। ପ୍ରତିଟି ଇଚ୍ଛା ଚରିତାର୍ଥ ହେବ, ପ୍ରତିଟି ଆଟେମ୍ପ୍ଟ ଆପଣଙ୍କୁ ସମୃଦ୍ଧ ପଣିଆକୁ ଆଣିଦେବ। ଆଜି ପ୍ରତିଟି ସମୟକୁ ଆପଣ ନିଜ କର୍ମ ପାଇଁ ହିଁ ଡେଡିକେଟ୍ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, ନିରୋଗ ଜୀବନଯାପନ କରିବେ। ଆଜିର ଦିନଚର୍ଯ୍ୟା ପାରିବାରିକ ସୁଖ ସମୃଦ୍ଧି ଆଣୁଥିଲା ବେଳେ କିଛି ଲୋକ ଅଭିଯୋଗ କରିବେ ଯେ ଆପଣ ସେମାନଙ୍କୁ ସମୟ ଦେଉନାହାନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଷ୍ଟ୍ରେନ୍ଥ ଫାଇଭ୍ ଅଫ୍ କପ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ସୁଖ ଅଛି ପଛରେ, ଆଗରେ ଦୁଃଖ। ଆଗକୁ ଅନାନ୍ତୁନି, ଯାହାକୁ ଛାଡ଼ିକିରି ଯାଇଛନ୍ତି ତାଙ୍କୁ ହିଁ ଦେଖନ୍ତୁ। ପାଖରେ ଥିବା ସୁଖକୁ ସାଉଣ୍ଟନ୍ତୁ, ସୁଖକୁ ଖୋଜିବାକୁ ଯାଆନ୍ତୁନି। ଯାହା ଆବଶ୍ୟକ ଆପଣଙ୍କର ଅଛି, ଈଶ୍ୱର ଆପଣା ଛାଇ ଆପଣଙ୍କୁ ଦେବେ। ଅନିଶ୍ଚିତତା ସ୍ଥିତତା ଯେଉଁଠି ଅଛି, ସେଇଠିକୁ ଆପଣ ମୋଟେ ବି ଯାଆନ୍ତୁନି। କାହା ପାଇଁ ନିଜ ମନକୁ ଦୁଃଖ କରନ୍ତୁନି। ଦୁଃଖ ଭିତରେ କାହାର ଇମୋସନକୁ ନେଇକି ପଶନ୍ତୁନି। ଆଜି କିଛି ମଣିଷଙ୍କର କଥା, କିଛି ମଣିଷଙ୍କର ବିହେଭ୍ ହୁଏତ ଆପଣଙ୍କ ମନକୁ ଆଘାତ ଦେଇପାରେ। କିଛି ମଣିଷକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନ ଇମୋସନାଲି ଆପଣଙ୍କୁ ହୁଏତ କିଛି କାଳ ପାଇଁ ଦୁଃଖର ସ୍ପର୍ଶ କରେଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, ଦ ଚାରିୟଟ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ ଚାରିୟଟ୍ ବହୁତ ଦିନ ପରେ ଆବିର୍ଭାବ ହେଇଛନ୍ତି। ଚାରିୟଟ୍ର ଅର୍ଥ ହେଲା ଏଇଆ ଯେ ଇଚ୍ଛା ଶକ୍ତି ତ ଆପଣଙ୍କ ଭିତରେ ବହୁତ ଅଛି, ଆପଣ କରିପାରିବେ ସବୁ। କିନ୍ତୁ କଥା ହେଲା ସାମ୍ନାବାଲାର ମଣିଷର କଥାକୁ ଆପଣ ଭୁଲିବାକୁ ଚେଷ୍ଟା କରନ୍ତୁ। ସଂଘର୍ଷ ଆପଣ ହିଁ କରିବେ, ଆପଣ ହିଁ ଜିତିବେ। କେହି କହିଦେଲେ ଆପଣ ହାରିଯିବେନି କି କେହି କହିଦେଲେ ଆପଣ ଜିତିଯିବେନି। ଆଜି ପ୍ରତିକୂଳତା ଭିତରେ ଆପଣଙ୍କୁ ଜିତିବାଟା ନିଶ୍ଚିତ। ସବୁ ନା ନା ଭିତରେ ଗୋଟେ ହଁର ଶବ୍ଦଟିଏ ମଜବୁତ ହେଇଯିବ। ଶେଷ ଭାଗ ବେଳକୁ ଯେତେବେଳେ ଆପଣ ଭାବୁଛନ୍ତି ଯେ ଆପଣ ହାରିଯିବେ, ଆପଣଙ୍କ ଦ୍ୱାରା ହେଇପାରିବନି, ଶେଷ ମୁହୂର୍ତ୍ତ ବେଳକୁ ସେଇ ଜିତିବାର ବଂଶୀଶ୍ୱରଟିଏ ଆପଣଙ୍କ ପାଇଁ ସମୃଦ୍ଧି ପଣି ଆଣିବ।
କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ଆନନ୍ଦ ଦେବ। ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଦ ହାଇ ପ୍ରିଏଷ୍ଟ, ପେଜ୍ ଅଫ୍ ପେଣ୍ଟାକଲ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ପ୍ରାକ୍ଟିକାଲ ହୁଅନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ଆଜି ଗୋଟେ ସମୃଦ୍ଧିଶାଳୀ ଜୀବନଚର୍ଯ୍ୟା ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆଜି ବୃଦ୍ଧି ନିଶ୍ଚିତ। କିଛି ଶିଖିବାର ମଜା ଆଜି ଆପଣ ନେବେ। ଆଜିର ଦିନ ଯେତିକି ଆନନ୍ଦ ଦେବ, ସେତିକି ସମୃଦ୍ଧି ପଣିଆ ବି ଦେବ। କର୍ମର ବ୍ୟବସ୍ଥାପିତ କଥା ଆଜି ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନ ଆପଣଙ୍କ ପାଇଁ ଆଗକୁ ବଢ଼ିବାର ନିଶାକୁ ମଜବୁତ କରିବ। ଆଜି ଆପଣ ଯେତିକି ଯେତିକି ଆଗକୁ ବଢ଼ୁଛନ୍ତି, ସେତିକି ସେତିକି ଆପଣଙ୍କ ଭିତରେ ଗୋଟେ ଆନନ୍ଦର ବାସ୍ନାଟିଏ ଉନ୍ମେଷିତ ହେବ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଭିତରେ ଏକ ଅଜବ ପରିବର୍ତ୍ତନ ଦେଖାଦେବ। ଆଧ୍ୟାତ୍ମିକ ଇଚ୍ଛାମାନେ ଚରିତାର୍ଥ ଲାଭ କରିବେ। କିଛି ମଣିଷମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା ବଳବତ୍ତର ରହିବ। ସମ୍ପର୍କମାନେ ଦୃଢ଼ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଜଜମେଣ୍ଟ, କିଙ୍ଗ ଅଫ୍ ସୋର୍ଡ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସତ୍ୟର ସାମ୍ନା ଆଜି ଆପଣ କରିପାରନ୍ତି। କିଛି ଅବାସ୍ତବ ସମ୍ପର୍କମାନେ ଆଜି ଦୂରେଇ ଯାଇପାରନ୍ତି। କିଛି ଷ୍ଟ୍ରଙ୍ଗ ଡିସିସନ୍ ଆଜି ଆପଣ ନେବେ। ଆଜି ଇମୋସନ୍ ମାନଙ୍କୁ ଦୂରକୁ ଫୋପାଡ଼ି ଦେଇ ଆପଣ ଦୃଢ଼ ଇଚ୍ଛାଶକ୍ତିମାନଙ୍କ ସହିତ ଆଗକୁ ବଢ଼ିବେ। ଆଜି ଆପଣଙ୍କର କମାଣ୍ଡ ବହୁତ ବଢ଼ିଆ ରହିବ। ଆଜି ଆପଣ ଡିସିସନ୍ ମେକିଂ ବହୁତ ଭଲ ରହିବ। କର୍ମ ଜୀବନ ବହୁତ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଭଲ ରହିବ, ସେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ସୁଖ ସୌଭାଗ୍ୟ ପଣିଆର କଥା କୁହାଯାଇପାରେ ଆଜିର ଦିନରେ। ଆଜି କିଛି ସମ୍ପର୍କମାନେ ବହୁତ ଦୃଢ଼ ହେଉଥିଲା ବେଳେ କିଛି ସମ୍ପର୍କମାନେ ଆପଣା ଛାଇଁ ଦୂରେଇ ଯିବେ। ତେବେ ଦାମ୍ପତ୍ୟ ଜୀବନର ସୁଖଭଦ୍ର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ବେଶ ସତର୍କ ରହିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଦ ଚାରିଅଟ୍, ଦ ଡେଭିଲ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣା ପଣିଆ ଭିତରେ ଜିଇଁବାର ଚେଷ୍ଟା ଆପଣଙ୍କର ହେଇପାରେ। କିଛି ମଣିଷ ଆପଣଙ୍କୁ ବେଡ଼ି ପକାଇବାକୁ ଚେଷ୍ଟା କରିପାରନ୍ତି। ଆଜି ମୁକ୍ତ ହେଇପାରିବେନି। ମୁକ୍ତିର ଆନନ୍ଦ ବେଶ କମ୍ ମିଳିବ। ଅନ୍ୟମାନଙ୍କ ଇଚ୍ଛାରେ ଆପଣଙ୍କୁ ହସିବାକୁ ପଡ଼ିବ, ଅନ୍ୟମାନଙ୍କ ଇଚ୍ଛାରେ ଆପଣଙ୍କୁ କାନ୍ଦିବାର ଅଭିନୟ ବି କରିବାକୁ ପଡ଼ିବ। ଆଜି ଜୀବନ ଗୋଟେ ଅଭିନୟ ଭଳି ଲାଗିପାରେ। ତେବେ ଆପଣଙ୍କୁ ମୁକ୍ତ ହେବାକୁ ପଡ଼ିବ। ଯେମିତି ଗୋଟେ ହାତୀଟିଏ ଗୋଟେ ମାନସିକତା ଭିତରେ ଗୋଟେ ଛୋଟ ଦଉଡ଼ିରେ ବାନ୍ଧି ହେଇଥାଏ, ଠିକ୍ ସେମିତି ସେ ଖରାପ ମାନସିକତାକୁ ଛାଡ଼ି ଆପଣଙ୍କୁ ମୁକ୍ତ ହେବାକୁ ପଡ଼ିବ। ଆପଣ ଯାହା ଭାବୁଛନ୍ତି, ତତ୍କ୍ଷଣାତ୍ କାର୍ଯ୍ୟରେ ପରିଣତ କରନ୍ତୁ। ଆଉ କାହା କଥାରେ ଭାସି ଯାଆନ୍ତୁନି। ଭୟକୁ ନିଜ ମନ ଭିତରୁ ବାହାର କରିଦିଅନ୍ତୁ। ପ୍ରତିଟି କାମ ଆଜି ଆପଣମାନେ କରିପାରିବେ। ତ ତୁଳାରାଶିର ବ୍ୟକ୍ତିମାନେ, ଆଜି ଅନେକ ସିଦ୍ଧି ଅଛି ଆପଣଙ୍କ ମନୋବଳରେ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Queen of Swords, the Moon, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସ୍ୱପ୍ନାଭିଳାଷୀ ଆଜି ବହୁତ ହେବେ ଆପଣ। ବହୁତ ଭାବିବେ, କମ୍ କାର୍ଯ୍ୟରେ ପରିଣତ କରିବେ। ଆଜି ବୁଲିବା, ଖାଇବା, ପିନ୍ଧିବା, ଏଇ ଇଚ୍ଛାମାନଙ୍କ ଭିତରେ ଆପଣ ନିଜର ଜୀବନଚର୍ଯ୍ୟାକୁ ବିଚରଣ କରୁଥିଲା ବେଳେ ଆଜି ବାସ୍ତବତାଠୁ ବହୁତ ଦୂରକୁ ଆପଣ ଯାଇପାରନ୍ତି। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ କିଛି ମିଛ ସ୍ୱପ୍ନମାନଙ୍କ ଗହଣରେ ଆପଣଙ୍କର ଆଗକୁ ବଢ଼ିପାରେ। କିଛି ଇଲ୍ୟୁଜନ୍, କିଛି ଅନସର୍ଟନିଟି, ତାରି ଭିତରେ ଆପଣଙ୍କର ବଳୟ ଘୂର୍ଣ୍ଣୟମାନ ହେଇପାରେ। ଆପଣଙ୍କ ପାଇଁ କର୍ମ ସୁଖ ଯେତିକି ରହିବ, ସେତିକି ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ଅଳ୍ପରେ ସନ୍ତୁଷ୍ଟି ଲାଭ ବିଲକୁଲ ବି କରନ୍ତୁନି। ଆପଣଙ୍କ ସନ୍ତୁଷ୍ଟିଟାକୁ ବିକ୍ଷିପ୍ତ କରନ୍ତୁ। ପ୍ରତିଟି ପ୍ରୟାସକୁ ସଫଳ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିଛି ଶତ୍ରୁମାନେ ଆପଣଙ୍କ ଉପରେ ବହୁତ ବେଶୀ ହେଭି ହେଉଥିଲା ବେଳେ କିଛି ଶତ୍ରୁମାନେ ଆପଣଙ୍କୁ ପ୍ରତିହିତ ମଧ୍ୟ କରିବାକୁ ଚେଷ୍ଟା କରିବେ। ସାମ୍ନା କରନ୍ତୁ, ସତର୍କ ରୁହନ୍ତୁ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Pentacles, Queen of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆଧ୍ୟାତ୍ମିକ ଶକ୍ତିରେ ବାନ୍ଧିଦେବ। କର୍ମ ଜୀବନକୁ ବହୁତ ବେଶୀ ମଜବୁତ କରିବ। ଆର୍ଥିକ ସୁଖ ବହୁତ ବେଶୀ ଆଣିଦେବ। ଆଜିର ଦିନ ଆପଣଙ୍କୁ ବେଶୀ ବେଶୀ କର୍ମଦକ୍ଷ କରାଇବ, ଅନ୍ୟମାନଙ୍କ ପାଖରେ ଆପଣାର କରାଇବ। ଆଜି ଆପଣଙ୍କ ପାଖରେ ଏକ ବଶୀଭୂତ କରିବାର କଳା ରହିବ, ସେ ଶବ୍ଦରେ ହେଉ କି କର୍ମରେ ହେଉ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବହୁତ ବେଶୀ ମଣିଷଙ୍କୁ ନିଜର ଆପଣା ପଣିଆ ଭିତରେ ପାଇପାରନ୍ତି। ଈଶ୍ୱର ଦର୍ଶନର ଇଚ୍ଛା ଚରିତାର୍ଥ ହେବ। କିଛି ମଣିଷ ଭଲ ପାଇବାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆର୍ଥିକ ସୁଖ ବହୁତ ବେଶୀ ମିଳିବ। କର୍ମ ଜୀବନର ଆନନ୍ଦ ଆପଣ ନେଇପାରନ୍ତି।
ଅସଜଡ଼ା କାମକୁ ସଜାଡ଼ିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ମକର ରାଶି। କାର୍ଡ଼ ଆସୁଛନ୍ତି the Devil, seven of wand, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଅନ୍ୟର ବନ୍ଧନରୁ ମୁକ୍ତି ଲାଭ କରିବେ। ଆଜି ସ୍ୱପ୍ନମାନଙ୍କୁ ବାସ୍ତବତାରେ ପରିଣତ କରିବେ। ଆଉ କାହା ଇଚ୍ଛାରେ ନାହିଁ, ନିଜ ଇଚ୍ଛାରେ ବଞ୍ଚି ନିଜ ପ୍ରୟାସରେ ଆଜି ଜୀବନର ମଜା ହିଁ ନେବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମ ସୁଖ ଦେବ, ସେତିକି କର୍ମର ଆନନ୍ଦ ବି ଦେବ। ଆଜିର ଦିନରେ ସାହସୀ ହେବେ ଆପଣ, ଦୃଢ଼ମନା ହେବେ, ଜୀବନର ଆନନ୍ଦ ନେବେ। ସୁଖ, ସୌଭାଗ୍ୟ, ସୌଭାଗ୍ୟ ପଣିଆର ଏକ ବେଶ ଆପଣା ପଣିଆର ପଣ ଆପଣ ଭୋଗ କରିବେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, ସମ୍ମାନଦାୟକ ରହିବ ଏବଂ ଆର୍ଥିକ ସୁଖକାରକ ରହିବ। ଯାତ୍ରା ସଫଳ ହେବ। ସୁନ୍ଦର ମୁହୂର୍ତ୍ତମାନଙ୍କ ପାଖରେ ପାଇ ଆପଣ ବେଶ ଆନନ୍ଦିତ ହେବେ। ଆଜିର ଦିନ ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି ଆନନ୍ଦଦାୟକ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Wands, Six of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ମଣିଷଟା ହିଁ ଆପଣଙ୍କ ସହିତ ଥିବ। ପତ୍ନୀଙ୍କର ପତ୍ନୀତ୍ୱ ପାଇ ଆପଣ ଅଭିଭୂତ ହେବେ। ଆପଣଙ୍କୁ ଭଲ ପାଉଥିବା ବନ୍ଧୁଟେ ଆପଣଙ୍କ ପାଖରେ ଥିବ। ବନ୍ଧୁତ୍ୱର ଅନୁଭବ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନରେ କିଛି ଆପଣାର ମଣିଷ ମୁହଁ ବୁଲେଇ ଚାଲୁଥିଲା ବେଳେ କିଛି ଆପଣାର ମଣିଷଙ୍କର ସାହାଯ୍ୟ ଆଉ ସହଯୋଗ ଆପଣଙ୍କୁ ବେଶ ଆନନ୍ଦ ଦେବ। ତାରି ଭିତରେ କିଛି ପର ବି ଆପଣାର ହେବେ। ତେବେ ବହୁତ କିଛି ସ୍ୱପ୍ନ ହଠାତ୍ ଭାଙ୍ଗିଗଲା ଭଳି ଲାଗିବ, କିନ୍ତୁ ସେଇ ସ୍ୱପ୍ନକୁ ପୁଣି ଥରେ କେହି ଆପଣଙ୍କ ହାତରେ ଆଣି ଧରେଇ ଦେବ। ବିଜନେସମ୍ୟାନ୍ ମାନେ ଆଜି ବହୁତ ବେଶୀ ଆଶାବାନ ହେବା ଦରକାର। ଆଜି ଟ୍ରାଭେଲର ମଜା ନେଇପାରନ୍ତି। ଗୋଟେ ବହୁତ ବଡ଼ ସୁନ୍ଦର ଫଳଟିଏ ଆପଣ ଆଜି ପାଇବେ, ଯାହାକୁ ଆପଣ ଆଶା କରିଛନ୍ତି। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Ace of Swords, Ten of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସୁଖ, ସମୃଦ୍ଧି, ସୌଭାଗ୍ୟ, ଆନନ୍ଦର କଥା, ଏସବୁ କଥାକୁ ଆପଣଙ୍କ ଆଗରେ ବୟାନ କରେ ଆଜିର ଦିନ। କିଛି ଲୋକଙ୍କର ମାନସିକତା ବଦଳିଯିବ, ମନ ବଦଳିଯିବ, ସମ୍ପର୍କର ସଂଜ୍ଞା ବଦଳିଯିବ। ଜୀବନର ମଜା ଆପଣ ନେବେ। ଆଜିର ଦିନ ଯେତିକି ଆପଣଙ୍କୁ ଆନନ୍ଦ ଦେବ, ସେତିକି ସୌଭାଗ୍ୟର ମଜା ମଧ୍ୟ ଦେବ। ସମୟ ସହିତ ତାଳ ଦେଇ ଆପଣ ଯେତିକି ଆଗକୁ ବଢ଼ିବେ, ସମୟ ସେତିକି ଆପଣଙ୍କଠୁ ନିଜର ଲାଗିବ। ସମ୍ପର୍କମାନେ ବେଶ ମଜବୁତ ହେବେ। ସମ୍ପର୍କମାନେ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ, କର୍ମର ଦ୍ୱେତକ ମଧ୍ୟ ରହିବ, ମାନ ସମ୍ମାନର ଦ୍ୱେତକ ରହିବ। ଆଜିର ଦିନ ଜୀବନଚର୍ଯ୍ୟାର ଆନନ୍ଦ ବହୁତ ବେଶୀ ଆପଣ ନେଉଥିଲା ବେଳେ ଆଜି କିଛି ଖୁସି ଖବର ଆପଣଙ୍କୁ ବେଶ ଆନନ୍ଦ ଦେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର ପ୍ରୟୋଗଟିଏ, ସହଜ ଆଉ ସରଳ ପ୍ରୟୋଗଟିଏ। ସମସ୍ତେ ଚାହାନ୍ତି ମନ ଲାଖି କର୍ମଜୀବନର ଅୟମାରମ୍ଭ। ଯଦି ଆପଣ ମନ ଲାଖି କର୍ମଜୀବନଟିଏ ଚାହୁଁଛନ୍ତି, ଏ ସୁନ୍ଦର ପ୍ରୟୋଗଟି 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରନ୍ତୁ, କ୍ରମାଗତ ଭାବେ କରନ୍ତୁ। କୌଣସି ପ୍ରୟୋଗ? କୌଣସି ଗୋଟିଏ ସୋମବାରରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଶିବଲିଙ୍ଗରେ ଆପଣଙ୍କୁ ପ୍ରତିଦିନ ଗୋଟିଏ ପଇତା, ଗୋଟିଏ ଗୁଆ, 7ଟି ଲବଙ୍ଗ, କିଛି ମହୁ, କିଛି ଘିଅ ଅର୍ପଣ କରିବାର ଅଛି। ନିଜ ନାମଗୋତ୍ର ଉଚ୍ଚାରଣ କରିବା ସହିତ 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଭେଜିଟେରିଆନ୍ ରହିବାର ଅଛି। ଯେଉଁଦିନ 21 ଦିନ ପୂର୍ଣ୍ଣ ହେଉଛନ୍ତି, ସେଇଦିନ 5 ପ୍ରକାର ଫଳ ଶିବ ଭଗବାନଙ୍କୁ ଅର୍ପଣ କରିକି ସେଇଠି ଛୁଆମାନଙ୍କୁ ବାଣ୍ଟି ଦେବାର ଅଛି। ଦେଖିବେ, ଆପଣଙ୍କ ଇଚ୍ଛା ନିଶ୍ଚୟ ଚରିତାର୍ଥ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଆଇଟମ୍ କରିବା। ପୁଣି ଦେଖା ହେବ। ରହୁଛି, ନମସ୍କାର।